ସବୁଠାରୁ ଅପରିଷ୍କାର ବ୍ୟକ୍ତି ଅମୁ ହାଜି ଗତ ରବିବାର ଦିନ ମୃତ୍ୟୁବରଣ କରିଛନ୍ତି। ସେ ବିଗତ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ପାଣି ଓ ସାବୁନ ସଂସ୍ପର୍ଶରେ ଆସି ନଥିଲେ। ସ୍ନାନ କରିବା ଦ୍ୱାରା ରୋଗରେ ପଡ଼ିବ ବୋଲି ତାଙ୍କର ଭୟ ଥିଲା। ଦେଶର ଦକ୍ଷିଣ ପ୍ରାନ୍ତ ଫାରସରେ ରହୁଥିବା ଅମୁଙ୍କ ସ୍ଥାନୀୟ ଲୋକେ ସଫା କରିବାକୁ ଅନେକ ଥର ଚେଷ୍ଟା କଲେ, କିନ୍ତୁ ସେ ପ୍ରତିଥର ମନା କରି ଦେଉଥିଲେ। ସ୍ଥାନୀୟ ମିଡ଼ିଆ ଅନୁସାରେ ଅମୁ ଶେଷରେ ଚାପରେ ପଡ଼ି କିଛି ମାସ ତଳେ ସ୍ନାନ କଲେ। ସୂଚନାଯୋଗ୍ୟ, ବିଶ୍ୱର ସବୁଠାରୁ ଅପରିଷ୍କାର ବ୍ୟକ୍ତି ଭାବରେ ସେ ପରିଚିତ ଥିଲେ। ଇରାନର ନ୍ୟୁଜ୍ ଏଜେନ୍ସି ଇରାନ ଅନୁସାରେ ଅମୁ ସ୍ନାନ କରିବାର କିଛି ଦିନ ପରେ ରୋଗଗ୍ରସ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ସେ ଇଟାରେ ନିର୍ମିତ ଝୁମ୍ପୁଡ଼ି ଘରେ ରହୁଥିଲେ। ଦୀର୍ଘ ବର୍ଷ ଧରି ସ୍ନାନ ନ କରିବାରୁ ତାଙ୍କର ତ୍ୱଚା କଳା ପଡ଼ିଯାଇଥିଲା। ପଚା ମାଂସ ଓ ଅପରିଷ୍କାର ପାଣି ତାଙ୍କର ଆହାର ଥିଲା। ଅନେକ ସମୟରେ ସେ ସିଗାରେଟ୍ ଟାଣୁଥିବାର ଫଟୋ ମଧ୍ୟ ରହିଛି। ସ୍ନାନ କରିବାର ପ୍ରୟାସ ଓ ସ୍ୱଳ୍ପ ପାଣି ନେଇ ପିଇବା ମାମଲାରେ ସେ ଉଦାସ ଥିଲେ।